ଦାଦନ ଖଟିବାକୁ ଯାଇ ଇଞ୍ଜିନିୟରିଂ ଛାତ୍ର ସମେତ 4 ଜଣ ତାମିଲନାଡୁରେ ଫସିଥିବା ଅଭିଯୋଗ। ଏଠାରେ ରୋଜଗାର ନ ପାଇ କେନ୍ଦ୍ରାପଡ଼ା ନିକିରାଇ ଉଚ୍ଛରପଡ଼ାର ଜଣେ ଛାତ୍ର ଗାଁର ଅନ୍ୟ 3 ଜଣଙ୍କ ସହ ଦାଦନ ଖଟିବାକୁ ତାମିଲନାଡୁ ଯାଇଛନ୍ତି। ସେପ୍ଟେମ୍ବର 18ରେ 12 ଗାଁର କାଳନ୍ଦୀ ମଲ୍ଲିକ ଏହି 4 ଜଣଙ୍କୁ ଭୁବନେଶ୍ୱରରେ କାମ ଦେବ କହି ତାମିଲନାଡୁ ନେଇ ଯାଇଥିବା ଅଭିଯୋଗ ହୋଇଛି। କିନ୍ତୁ ସେଠାରେ ପହଞ୍ଚିବା ପରେ କାଳନ୍ଦୀ କମ୍ପାନୀ କର୍ମଚାରୀଙ୍କ ସହ ମିଶି ନିର୍ଯାତନା ଦେଉଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏପରିକି ଏମାନଙ୍କ ମୋବାଇଲ ଛଡ଼ାଇ ନିଆଯାଇଛି। କମ୍ପାନୀରେ କାମ କରୁଥିଲେ ସୁଦ୍ଧା ସେମାନଙ୍କୁ ଦରମା ଦିଆଯାଉ ନାହିଁ। ଏନେଇ ସେମାନେ ପରିବାର ସହିତ କିଛି ଭିଡିଓ ସେୟାର କରିବା ପରେ ଘଟଣା ସାମ୍ନାକୁ ଆସିଛି। ସେଠାରୁ ନିଜ ପିଲାମାନଙ୍କୁ ଫେରାଇ ଆଣିବା ପାଇଁ ପରିବାର ଲୋକେ ପ୍ରାର୍ଥନା କରିଛନ୍ତି। ତେବେ ଏନେଇ ସେମାନେ ଏଯାଏଁ ଆଇନରେ ଆଶ୍ରୟ ନେଇନାହାନ୍ତି। 4 ଜଣଙ୍କ ମଧ୍ୟରେ 3 ଜଣ ଶ୍ରମିକ ନାବାଳକ ଥିବା ଅଭିଯୋଗ ହୋଇଛି।
ଯେ ପାଣି ପାଇପ୍ କାମ କରିବୁ ଆଉ ଭୁବନେଶ୍ୱରରେ, ଆଉ 12,000 ଟଙ୍କା ଆମେ ଦେବୁ ପେମେଣ୍ଟ। ଆଉ ସେଠି ନେଇକିନା ରଖିଲେ, କହିଲେ ଯେ ତାମିଲନାଡ଼ୁ ନେଇଗଲେ, ଆଉ 500 ଟଙ୍କା ଦେଖେଇକି ନା 5,000 କହିକି ନେଲେ, ଅଧିକା ଦେବୁ ବୋଲି କହିକି ନେଲେ। ଆଉ ସେଠି ନେଇକିନା ହଇରାଣ କଥା କରିଛନ୍ତି ତାମିଲନାଡ଼ୁରେ।
5,000 ଟଙ୍କା ଲୋଭ ଦେଇକି ତାମିଲନାଡ଼ୁକୁ ନେଇଯାଇଛି। ମୋ ପୁଅ ପଇସା ମାଗିଲା ବେଳକୁ ତାକୁ ମାରିକିରି ଜଖମ କରିଦିଆଯାଇଛି। ମୋ ପୁଅ ଉଠି ପାରୁନି ନା ବସି ପାରୁନି ନା। ମୋ ପୁଅ ଫୋନ କରିକି ମୋତେ କହିଲା ଯେ ବୋଉ ମୋତେ ବାଡ଼େଇକି ଜଖମ କରିଦେଇଛି ସାର୍। ମୁଁ ସେଇଠୁ ନେଇକିରି ଥାନା ଗଲି, ସାରଙ୍କ କତିକି ଗଲି। ସାର୍ କହିଲେ ତମେ ଯାଅ SP କୋର୍ଟକୁ।